ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୀତାଞ୍ଜଳି ଷ୍ଟୁଡ଼ିଓ ପ୍ରସ୍ତୁତ ଭିନ୍ନ ଏକ ରାମକଥାକୁ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ପ୍ରାଣ ପୁରୁଷୋତ୍ତମ ଶ୍ରୀବତ୍ସ ଖଣ୍ଡଶାଳାର ଅଧିଷ୍ଠିତ ଦେବତା ତଥା ଶ୍ରୀବୈଠିକୁ ଶ୍ରୀମଣ୍ଡନ କରି ବସିଥିବା ଆମ ସମସ୍ତଙ୍କର ରାଷ୍ଟ୍ର ଦେବତା, ଆମ ଘରର ଗେହ୍ଲା ପୁଅ, ଆମ କୂଳର ମଉଡ଼ମଣି, ସର୍ବୋପରି ଆମ ସମସ୍ତଙ୍କର ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଏ ଅଧମର ଭୂୟ ଭୂୟ ଆଭୂୟ ପ୍ରଣିପାତ ଦଣ୍ଡବତ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଆରମ୍ଭ କଲୁ, ଆମେ ଟାଇଟଲରେ କହିଲୁ ଯେ ଆମେ ଗୀତାଞ୍ଜଳି ଷ୍ଟୁଡ଼ିଓ ପ୍ରସ୍ତୁତ ଭିନ୍ନ ଏକ ରାମକଥାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ରାମକଥା ଆପଣ ପିଲାବେଳୁ ଶୁଣି ଆସିଛନ୍ତି, କେଉଁ ଏକ ବ୍ୟାସାସନରୁ, କେଉଁ ଋଷି ମୁଖରୁ, କିଛି ନହେଲେ ବି ଆମ ବାପା ଅଜାଙ୍କ ପାଖରୁ। ରାମଚନ୍ଦ୍ରଙ୍କର ବନବାସଠୁ ଆରମ୍ଭ କରି ସୀତା ଅପହରଣ, ମା ଜଗଜନନୀଙ୍କର ଅପହରଣ, ଲଙ୍କା ବିଜୟ, ବିଭିନ୍ନ କଥା। କିନ୍ତୁ ଦର୍ଶକ ବନ୍ଧୁ, ସାଧାରଣ ପ୍ରଶ୍ନଟିଏ, ସତରେ କ'ଣ ଆପଣ ରାମକଥାକୁ ରାମକଥା ହିସାବରେ ଶୁଣିଛନ୍ତି ନା ଗୋଟେ କାହାଣୀ ହିସାବରେ? ମୋତେ ଯଦି କେବେ ପ୍ରଶ୍ନ କରାଯାଏ, କିଛି ବର୍ଷ ପୂର୍ବରୁ ମୁଁ ମଧ୍ୟ ରାମାୟଣକୁ ଗୋଟେ କାହାଣୀ ହିସାବରେ ନେଇଥିଲି। ମୋତେ ଲାଗେ ରାମାୟଣର ସମସ୍ତ ପାତ୍ର, ସମସ୍ତ ମନ୍ତ୍ରୀ ଆଉ ତା ଦେହରେ ଥିବା ପ୍ରତିଟି ବ୍ୟକ୍ତି ଜଣେ ଜଣେ କାଳ୍ପନିକ ଚରିତ୍ର ମାତ୍ର, ତାଙ୍କର ସାଧାରଣ ଜୀବନ ସହିତ କୌଣସି ସାମଞ୍ଜସ୍ୟ ନାହିଁ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଜୀବନରେ କୋଭିଡ଼ ଆସିଲା, ଆମେ ଘରେ ଗୃହବନ୍ଦୀ ହୋଇ ରହିଗଲେ, ବାହାରକୁ ଯାଇପାରିଲେନି, ଘରକୁ କେହି ଆସିପାରିଲେ ନାହିଁ। ସମସ୍ତେ କୁହନ୍ତି କୋଭିଡ଼ ସମୟଟା ଗୋଟେ ଯନ୍ତ୍ରଣାଦାୟକ ମୁହୂର୍ତ୍ତ ଥିଲା, କାହା ପାଇଁ ଗୃହବନ୍ଦୀ ଥିଲା, କାହା ପାଇଁ ଜେଲଠୁ କିଛି ଅଧିକ ନଥିଲା। କିନ୍ତୁ ମୁଁ କହିବି କୋଭିଡ଼ ସମୟ ମୋ ପାଇଁ ବନବାସ ନଥିଲା, ମୋ ପାଇଁ ଉପବାସ ଥିଲା। ଉପବାସ ଅର୍ଥ ଯଦି ଆମେ ସାଂସ୍କୃତିକ ଶବ୍ଦକୁ ଯିବା, ଉପବାସ କ'ଣ? ଉପ ମାନେ ଆ, ଆଉ ବସିବା ମାନେ କାହାର ସାନ୍ନିଧ୍ୟକୁ ଯିବା, କାହା ପାଖରେ ବସିବା ଏବଂ କିଛି ଶିଖିବା। ଯେତେବେଳେ କୋଭିଡ଼ର ପ୍ରଥମ ଲହରୀ ଆରମ୍ଭ ହେଇଥିଲା ଆଉ ମୁଁ କର୍ପୋରେଟ୍ରେ ଚାକିରି କରେ, ଯେହେତୁ ସେତେବେଳେ କାମ କିଛି ନଥିଲା, କ'ଣ କରିବୁ, କେତେ ଟିଭି ଦେଖିବୁ, କେତେ ସିରିଏଲ୍ ଦେଖିବୁ, କେତେ ମୋବାଇଲ ଦେଖିବୁ। ଯେତେବେଳେ ମୁଁ ବୋର୍ ହେବା ଆରମ୍ଭ କଲି, ମୋ ମା, ମୋ ବୋଉ ମୋତେ ଗୋଟେ ବହି ଆଣି ଧରେଇଦେଲା, କହିଲା ଆକୁ ଟିକେ ପଢ଼ ତ, ଆକୁ ଟିକେ ଦେଖ ତ। ସେ ବହିଟି ଥିଲା ମୋ ପୂଜ୍ୟ ବାବାଙ୍କର, ଗୋସ୍ୱାମୀ ତୁଳସୀ ଦାସଙ୍କର ରାମଚରିତ ମାନସ। ଯେତେବେଳେ ମୁଁ ତାକୁ ପଢ଼ିବା ଆରମ୍ଭ କଲି, ଦର୍ଶକ ବନ୍ଧୁ, କୋଭିଡ଼ ହିଁ ମୋ ଜୀବନର ବିଶେଷ କିଛି ପରିବର୍ତ୍ତନ ଆଣିଦେଲା। ଯେଉଁ କଳ୍ପନା ଭିତରେ ମୁଁ ଥିଲି ଯେ ରାମଚନ୍ଦ୍ର ଜଣେ କାଳ୍ପନିକ କ୍ୟାରେକ୍ଟର ମାତ୍ର, ରାମଚନ୍ଦ୍ର ଜଣେ କାଳ୍ପନିକ ଚରିତ୍ର ମାତ୍ର, ସେ ସନ୍ଦେହ ମୋର ଦୂର ହେଇଗଲା। ରାମାୟଣ ବିଷୟରେ ବହୁତ କିଛି ପଢ଼ିବାକୁ ମିଳିଲା। କେବଳ ଗୋସ୍ୱାମୀଙ୍କର ନୁହନ୍ତି, ଆପଣ ଯଦି ମୈଥିଳୀ ଚରଣ ଗୁପ୍ତଙ୍କର ସାକେତକୁ ବି ପଢ଼ିବେ। ଆମେ ଆଲୋଚନା କରିବା ବିଭିନ୍ନ ପୁସ୍ତକ ବିଷୟରେ, ବିଭିନ୍ନ ମହିୟସୀ ପୁରୁଷଙ୍କ ବିଷୟରେ, ଯେଉଁମାନଙ୍କର ଅବଦାନ ଆମ ରାମାୟଣକୁ ଋଦ୍ଧିମନ୍ତ କରିଛି, ଆମ ସଂସ୍କୃତିକୁ ସିଦ୍ଧିମନ୍ତ କରିଛି, ସେମାନଙ୍କ ବିଷୟରେ। ତ କହିବା ବାହୁଲ୍ୟ ଏହା ଯେ ଯେତେବେଳେ ମୁଁ ରାମାୟଣକୁ ପଢ଼ିଲି, ଯେତେବେଳେ ବାଲ୍ମୀକିଙ୍କୁ ପଢ଼ିଲି, ଯେତେବେଳେ ମୁଁ ମୋ ବାବା ଗୋସ୍ୱାମୀଙ୍କୁ ପଢ଼ିଲି, ମୋର ଚିନ୍ତାଧାରାରେ କିଛି ପରିବର୍ତ୍ତନ ହେଲା। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ଉଠେ, ଆମ ମାନସରେ ଅର୍ଥାତ୍ ଆମ ଚିନ୍ତାଧାରାରେ ଆକୁ କିଏ ପୂରେଇଥିଲା ଯେ ରାମାୟଣ ଏକ କାଳ୍ପନିକ ପାତ୍ର, ରାମାୟଣର ସମସ୍ତ ଚରିତ୍ର କେବଳ ଭାବନାରେ ହିଁ ଅଛନ୍ତି, ଆମ ଇମୋସନରେ ଅଛନ୍ତି, କିନ୍ତୁ ବାସ୍ତବିକ ଜୀବନରେ ନାହାନ୍ତି। କାହିଁକି ନୁହନ୍ତି? ରାମଚନ୍ଦ୍ରଙ୍କ ପରି ବନବାସକୁ ସ୍ୱୀକାର କରିବା, ରାଜସିଂହାସନକୁ ତ୍ୟାଗ କରିବା, ଭାଇ ପାଇଁ ନିଜର ପ୍ରେମକୁ ପରିପ୍ରକାଶ କରିବା, ସର୍ବୋପରି ଜଣେ ସାବତ ମାଆଙ୍କର ଆଦେଶକୁ ପାଳନ କରିବା ଆମ ପକ୍ଷେ ବହୁ କଷ୍ଟର ବ୍ୟାପାର। ଯେମିତି ସାଧାରଣ ଭାବରେ ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା, ଗାନ୍ଧିଜୀ ଯେଉଁ ମାର୍ଗ ଆମକୁ ଦେଖେଇଥିଲେ ସେ ମାର୍ଗରେ ଚାଲିବା ବହୁତ କଷ୍ଟ ହେଇଗଲା ଆମ ପାଇଁ। କ'ଣ କଲେ ଆମେ ଶେଷରେ? ନା, ଗାନ୍ଧୀଙ୍କ ମାର୍ଗରେ ଚାଲି ହେବ ନାହିଁ, ତେଣୁ ଆମେ ପ୍ରତି ସହରରେ, ପ୍ରତି ଗଳିକନ୍ଦିରେ ଗୋଟେ ଗୋଟେ ମାର୍ଗ ରଖିଦେଲେ, ଯାହାର ନାଁ ରହିଲା ମହାତ୍ମା ଗାନ୍ଧୀ ମାର୍ଗ। ଆଉ ଆମେ ଗର୍ବର ସହିତ କହୁଛେ ଆମେ ମହାତ୍ମା ଗାନ୍ଧୀଙ୍କ ମାର୍ଗରେ ଚାଲୁଛେ, କିନ୍ତୁ ସତରେ କ'ଣ ଆମେ ମହାତ୍ମା ଗାନ୍ଧୀଙ୍କ ମାର୍ଗରେ ଚାଲିଛେ? ଚାଲିବା ବଡ଼ କଷ୍ଟକର ବ୍ୟାପାର, ବଡ଼ କଠିନ ବ୍ୟାପାର। ମୋତେ ଲାଗେ ବୋଧେ ମହାତ୍ମା ଗାନ୍ଧୀଙ୍କ ପରେ ରାମରାଜ୍ୟର କଳ୍ପନା କେବଳ କଳ୍ପନାରେ ରହିଗଲା, ଆଉ ତାକୁ ବାସ୍ତବିକ ରୂପରେ ଦେବାରେ କାହାକୁ ଦାୟୀ କରିବାନି, କୌଣସି ସରକାରଙ୍କୁ ହୁଅନ୍ତୁ, କୌଣସି ବୁଦ୍ଧିଜୀବୀକୁ ହୁଅନ୍ତୁ, ଆକ୍ଷେପ କରିବାନି। ଆମ ନିଜସ୍ୱ ବ୍ୟାପାର। ଯଦି ରାମରାଜ୍ୟ ସୃଷ୍ଟି କରିବାର ଅଛି, ଆମେ ଆମ ଘରୁ ସୃଷ୍ଟି କରିଥାନ୍ତେ। ଆସନ୍ତୁ ଯିବା ମୂଳ ଟପିକକୁ, ଯେଉଁଠୁ ଆମେ ଆରମ୍ଭ କରିଥିଲେ, ଯେଉଁଠୁ ଡାଇଭର୍ଟ ହେଇକି ଆମେ ଏତେ ବାଟକୁ ପଳେଇ ଆସିଲେ। କ'ଣ ଥିଲା ଯେ ଆମ ମାନସରୁ ମାନସକୁ କିଏ ହଟେଇ ଦେଲା, ଅର୍ଥାତ୍ ଆମ ଚିନ୍ତାଧାରାରୁ ରାମାୟଣକୁ, ରାମଚରିତ ମାନସକୁ କିଏ ହଟେଇ ଦେଲା? ଇଏ ଏକ ଲମ୍ବା ଅଧ୍ୟାୟ ଦର୍ଶକ ବନ୍ଧୁ। ଯେତେବେଳେ ମୋଗଲ ଆସିଲେ, ଯେତେବେଳେ ଇଂରେଜ ଆସିଲେ, ଯେତେବେଳେ ବିଶ୍ୱ ଦେଖିଲା ସନାତନ ସଂସ୍କୃତିକୁ, ଆମ ଧର୍ମକୁ, ଆଜି ଆମ ଧର୍ମ ରସାତଳକୁ ଚାଲିଯାଉଛି। ପ୍ରଥମ ଡିସ୍କ୍ଲାଇମର, ଆମ ସମସ୍ତଙ୍କୁ କିଛି ନା କିଛି କରିବାକୁ ପଡ଼ିବ ଆମ ସଂସ୍କୃତିକୁ, ସର୍ବୋପରି ଆମ ସନାତନ ଧର୍ମକୁ ବଞ୍ଚି ରଖିବା ପାଇଁ। ଆମେ ଏକ ଦାଢ଼ରେ ଛିଡ଼ା ହେଇଛେ ଦର୍ଶକ ବନ୍ଧୁ, ଯେଉଁ ଦାଢ଼ରୁ ଆମକୁ ପଛକୁ ଫେରିବାକୁ ପଡ଼ିବ। ଆଗରେ ଏକ ବିଶାଳ ଗର୍ତ୍ତ, ଯଦି ସେଇ ଗର୍ତ୍ତରେ ସନାତନ ଧର୍ମ ପଡ଼ିଗଲା, ତେଣୁ ଆମେ ଆଜି ଯେଉଁ ସେଣ୍ଟେନ୍ସ କହୁଛେ, "Once upon a time there was a dinosaur", ଏ ବୋଧେ ଆମ ପାଇଁ ପ୍ରୟୋଗ କରାଯିବ, "Once upon a time there was a religion which was called Sanatan Sanskriti." ତାକୁ ହବାକୁ ଦେବା ନାହିଁ, ସେ ରସାତଳକୁ ଯିବା ନାହିଁ, ସେ ନଅ ନଅଙ୍କର ଦୁର୍ଭିକ୍ଷକୁ ଯିବା ନାହିଁ, ସେ ନଅ ନରକର ନର୍କକୁ ଯିବା ନାହିଁ। ଫେରିଆସିବା ସେଇଠୁ, ପୁଣି ଥରେ ଚେଷ୍ଟା କରିବା ସନାତନ ସଂସ୍କୃତିକୁ, ସନାତନ ଧର୍ମକୁ ବଞ୍ଚାଇ ରଖିବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ସନାତନ ସଂସ୍କୃତିର ଏ ଅବଗତିର କାରଣ କିଏ? ଏ ଅଧପତନର କାରଣ କିଏ? ତାର ତର୍ଜମା କଲେ ମୋତେ ଯେତେବେଳେ ମୁଁ ପଚାରିଲି ବୁଦ୍ଧିଜୀବୀମାନଙ୍କୁ ବା ଅନ୍ୟମାନଙ୍କୁ, ଯେଉଁମାନେ ଆମ ସଂସ୍କୃତିରେ ସେମାନଙ୍କର ଅବଦାନ ଅତୁଳନୀୟ, ଜଣାପଡ଼ିଲା ଯେତେବେଳେ ବିଶ୍ୱ ଦେଖିଲା ସନାତନ ସଂସ୍କୃତିକୁ, ସନାତନ ଧର୍ମକୁ, ଯେ ବିଶ୍ୱ ବିଜୟୀ ହେବାରେ ଭାରତକୁ କେହି ରଖିପାରିବେ ନାହିଁ, କେହି ପ୍ରତିବନ୍ଧକ ଲଗେଇ ପାରିବେ ନାହିଁ, ସେତେବେଳେ ସେମାନେ କ'ଣ କଲେ ନା, ସେମାନଙ୍କର ପ୍ରଥମ ଚାଲ ଥିଲା ଆମକୁ ଆମ ସଂସ୍କୃତିଠୁ ଦୂରେଇ ଦେବା, ଆମକୁ ଆମ ପୁସ୍ତକଠୁ ଦୂରେଇ ଦେବା, ବାସ୍ ଆମ ପୁସ୍ତକର ସମସ୍ତ ଚରିତ୍ରକୁ କାଳ୍ପନିକ କରିଦେବା, ଯାହାଫଳରେ ଆମେ ସେମାନଙ୍କଠୁ ଦୂରେଇ ଯିବା, ଆପଣେଇ ନେବା ଗୋଟେ ଏମିତି ସଂସ୍କୃତି ଯାହା ଆମର ନୁହଁ, ଯାହା ଆମ ଚରିତ୍ରର ନୁହଁ। ଆଜି ସେଇଆ ହେଲା। ଆମ ପୁସ୍ତକରୁ କାଢ଼ି ନିଆଗଲା ରାମଚନ୍ଦ୍ରଙ୍କୁ, ଆମ ପୁସ୍ତକରୁ କାଢ଼ି ନିଆଗଲା ଶ୍ରୀକୃଷ୍ଣଙ୍କୁ, ଅର୍ଜୁନଙ୍କୁ, କର୍ଣ୍ଣଙ୍କୁ, ଅଶ୍ୱତ୍ଥାମାଙ୍କୁ, କେତେ କେତେ ବଡ଼ ଯୋଦ୍ଧା, କେତେ କେତେ ବଡ଼ ବଡ଼ ବୀର, କେତେ ବଡ଼ ଐତିହାସିକ ବୁଦ୍ଧଙ୍କୁ, କିନ୍ତୁ ଆମକୁ ଧରେଇ ଦିଆଗଲା ଗୋଟେ କୁଚକ୍ରୀ ଗୋଷ୍ଠୀ। ଆମେ ଯଦି ଆପଣ ସମସ୍ତଙ୍କର ମନ ଥିବ, ଆମେ ଯେତେବେଳେ ସ୍କୁଲରେ ଥିଲେ, କଲେଜରେ ଥିଲେ, ଆମେ ଇତିହାସରେ ପଢ଼ୁଥିଲେ ଔରଙ୍ଗଜେବ, ଶାହଜାହାନ, ହୁମାୟୁନ, ବାବର, ଜାହାଙ୍ଗୀର। କାହିଁକି ଦର୍ଶକ ବନ୍ଧୁ, ଆମେ କ'ଣ ଶିଖିଲେ ସେଠୁ? ଇତିହାସ ଯେତେବେଳେ ମୁଁ ପଢ଼ିଲି, ମୋର ଯଦି ମନେ ପଡ଼ୁଛି, ଅଷ୍ଟମ ନବମ ଶ୍ରେଣୀର ଇତିହାସ ବହିରେ ଆମକୁ ଶାହଜାହାନଙ୍କ ବିଷୟରେ ପଢ଼ାଗଲା, ତାଙ୍କ ପୁଅ ଔରଙ୍ଗଜେବଙ୍କ ବିଷୟରେ ପଢ଼ାଗଲା, ଆଉ ନୀତି ଶିକ୍ଷା ଦିଆଗଲା ଔରଙ୍ଗଜେବ ନିଜକୁ ରାଜସିଂହାସନରେ ଅଭିଷିକ୍ତ କରିବା ପାଇଁ, ନିଜକୁ ସମ୍ରାଟ ଘୋଷଣା କରିବା ପାଇଁ ନିଜର ଅଧ ଡଜନେ ଭାଇ ଭଉଣୀକୁ ହତ୍ୟା କରିଦେଲା। ତାପରେ ନିଜ ପିତାଙ୍କୁ ଗୃହବନ୍ଦୀ କଲା। ଗୃହବନ୍ଦୀ କିମ୍ବା ବନ୍ଦୀ ଗୋଟିଏ ପ୍ରକାର ଅର୍ଥ। ବନ୍ଦୀରେ ଜେଲରେ ରହିବେ, ଗୃହବନ୍ଦୀରେ ଗୃହରେ ରହିବେ। ତେଣୁ ପୁଅ ଜାହାଙ୍ଗୀର ତାଙ୍କ ବାପା ଶାହଜାହାନଙ୍କୁ ଗୃହବନ୍ଦୀ କଲା, ଭାଇ ଭଉଣୀକୁ ହତ୍ୟା କଲା, ନିଜକୁ ସମ୍ରାଟ ଭାବରେ ପରିଗଣିତ କରାଇଲା। କିଛି ଜିନିଷ ଅଛପା ରହିଗଲା, ଯାହା ମୁଁ ଆଜି ଆପଣଙ୍କୁ କହୁଛି। ମୁଁ ଅଧ୍ୟୟନ କରିଥିବା ଏକ ଇତିହାସ ପୁସ୍ତକରେ, ସେଥିରେ ଜଣେ ଚୀନର ପରିବ୍ରାଜକ ସେ ଲେଖିଛନ୍ତି ସେ ପୁସ୍ତକକୁ, ଏବଂ ସେଥିରେ ଯାହା ସିଏ ଲେଖିଛନ୍ତି, ସେଥିରେ ସେ କହିଛନ୍ତି ଔରଙ୍ଗଜେବ ଯେତେବେଳେ ଶାହଜାହାନକୁ ଗୃହବନ୍ଦୀ କଲା, ଗୃହବନ୍ଦୀ କଲା ପରେ ତାଙ୍କୁ କିଛି ପରିମାଣର ଜଳ ଦେଉଥିଲା ବା ପାଣି ଦେଉଥିଲା ପିଇବା ପାଇଁ। ଥରେ ସେଥିରେ ଶାହଜାହାନଙ୍କର ତୃଷ୍ଣା ମେଣ୍ଟୁନଥିଲା, ତାଙ୍କୁ ଟିକେ ଅଧିକ ପାଣି ଦରକାର ହେଉଥିଲା, ଖରାଦିନ ସମୟ। ତେଣୁ ସେ ତାଙ୍କର ଝିଅ ତାଙ୍କ ପାଖରେ ଥିଲେ ତାଙ୍କର ଯତ୍ନ ନେବା ପାଇଁ, ତାଙ୍କୁ ମଧ୍ୟ ସେ ଗୃହବନ୍ଦୀ କରିଥିଲା। ତେଣୁ ତାଙ୍କ ଝିଅଙ୍କ ହାତରେ ସେ ଖବର ପଠାଇଲେ ଯେ ଔରଙ୍ଗଜେବକୁ ଆଉ କିଛି ଅଧିକ ପାଣି ଦେବା ପାଇଁ, ଖରାର ଯେଉଁ ଗ୍ରୀଷ୍ମକାଳୀନ ପ୍ରଭାବରେ ତୃଷ୍ଣା ମୋର ମେଣ୍ଟୁନି, ମୋ ତୃଷ୍ଣାକୁ ମେଣ୍ଟାଇବା ପାଇଁ ମୋତେ ଆଉ କିଛି ଜଳର ଆବଶ୍ୟକତା ଅଛି। ତା ଉତ୍ତରରେ ଜାହାଙ୍ଗୀର ତାଙ୍କୁ ଦେଇଥିଲା ଯେ ଯେତିକି ପାଣି ମିଳୁଛି ସେତିକିରେ ନିଜର ତୃଷ୍ଣା ମେଣ୍ଟାଅ, ଏତିକି ପାଣି ମିଳୁଛି ଏ ବହୁତ ବଡ଼ କଥା, ତାଠୁ ଅଧିକ ଆଶା କରିବା ଆପଣଙ୍କ ପ୍ରତି ଶୋଭନୀୟ ନୁହେଁ। ବ୍ୟଥିତ ଶାହଜାହାନ ଗୋଟିଏ ଲାଇନ୍ କହିଥିଲେ, ଗୋଟିଏ ଧାଡ଼ି କହିଥିଲେ ତାଙ୍କ ଝିଅକୁ ଯେ ମା, ଆମେ ଏମିତି ଗୋଟେ ସଂସ୍କୃତି ଉପରେ ରାଜ କରୁଛେ ଯେଉଁ ସଂସ୍କୃତିର ଲୋକମାନେ ତାଙ୍କର ଦିବଙ୍ଗତ ପିତାଙ୍କୁ, ତାଙ୍କ ଦିବଙ୍ଗତ ପିତୃପୁରୁଷଙ୍କୁ ଆଜି ବି ପାଣି ଦେଉଛନ୍ତି, ଆଜି ବି ତର୍ପଣ କରୁଛନ୍ତି, କିନ୍ତୁ ଦେଖ ଆମ ସଂସ୍କୃତିକୁ, ଯେଉଁଠି ବଞ୍ଚିଥିବା ବାପାକୁ ତା ପୁଅ ପାଣି ଟିକେ ଦେବାକୁ ମନା କରିଦେଉଛି। ଏହା ହେଉଛି ଆମ ସନାତନ ସଂସ୍କୃତି। ଯଦି କିଛି ମାସ ତଳେ ପିତୃପକ୍ଷ ଯାଇଛି, ଆପଣମାନେ ସମସ୍ତେ ପିତୃପକ୍ଷକୁ ପାଳନ କରିଥିବେ। ଭୁବନେଶ୍ୱର ଲୋକ ବିନ୍ଦୁସାଗର କୂଳରେ ବସି ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କରିଥିବେ, ପୁରୀ ଲୋକ 22 ପାହାଚରେ ଖୋଜିଥିବେ ତାଙ୍କ ବାପ ଅଜାଙ୍କୁ, ଏବଂ ଗାଁ ଗହଳିର ସମସ୍ତ ଲୋକ ଘରକୁ ବ୍ରାହ୍ମଣଟିଏ ଡାକି ଦେଇ ପିଣ୍ଡଦାନ କରିଥିବେ। ଏହା ହେଉଛି ଓଡ଼ିଆ ସଂସ୍କୃତି, ଯେ ଆମେ ଆମର ପିତୃପୁରୁଷଙ୍କୁ ଯେଉଁମାନେ ଆଜି ନାହାନ୍ତି, ଯେଉଁମାନେ କେବଳ ଆମ ସ୍ମୃତିରେ ଅଛନ୍ତି, ଆମ ମାନସପଟରେ ଅଛନ୍ତି, ଆମେ ସେମାନଙ୍କୁ ମନେ ପକାଉଛୁ, ସେମାନଙ୍କୁ ଶ୍ରାଦ୍ଧ ଦେଉଛୁ, ଜଳ ତର୍ପଣ କରୁଛୁ। କିନ୍ତୁ ଗୋଟେ ସଂସ୍କୃତି ଏମିତି ଥିଲା ଯେଉଁଠି ଗୋଟେ ପୁତ୍ର ତା ବଞ୍ଚିଥିବା ବାପାକୁ ପାଣି ଟିକେ ଦେବାକୁ ମଧ୍ୟ ମନା କରିଦେଲା। ଏହା ହେଉଛି ସନାତନ ସଂସ୍କୃତି। କିନ୍ତୁ ଆମକୁ ପଢ଼ାଗଲା ସେଇ ସଂସ୍କୃତି ବିଷୟରେ, ଆମକୁ ଶିଖାଗଲା ସେଇ ସଂସ୍କୃତି ବିଷୟରେ। ତାପରେ ଆମେ ପଢ଼ିଲେ ଶାହଜାହାନଙ୍କ ତାଜମହଲ, ତାଙ୍କ ସ୍ତ୍ରୀ ମୁମତାଜ ବେଗମଙ୍କ ସ୍ମୃତିରେ। ଆଉ ମୁମତାଜ ବେଗମ କିଏ? ତାଙ୍କର 100ତମ ସ୍ତ୍ରୀ ସ୍ତ୍ରୀମାନଙ୍କ ମଧ୍ୟରେ ଅନ୍ୟତମ। ଯେଉଁଠି ଆମେ ଏକ ପତ୍ନୀକୁ ଗ୍ରହଣ କରିବାର ଶିକ୍ଷା ଆମ ଘରୁ ମିଳିଥାଏ, ସେଇଠି ଆମେ ଇତିହାସରେ ପଢ଼ିଲେ 100 ପତ୍ନୀକୁ ଗ୍ରହଣ କରିବା। ଯଦି ଆପଣ ଇତିହାସକୁ ପଢ଼ିବେ, ଇତିହାସର କିଛି ଅଧ୍ୟାୟ ଆପଣ ଏମିତି ଅଛି ଯେଉଁଥିରେ ଆପଣ ପଢ଼ିବେ ଆପଣଙ୍କ ରୋମ ଟାଙ୍କୁରି ଉଠିବ। ଦର୍ଶକ ବନ୍ଧୁ, ଯେତେବେଳେ ତାଜମହଲର ତିଆରି କରାଗଲା, ବଙ୍ଗର କିଛି କାରିଗରମାନଙ୍କୁ ଶାହଜାହାନ ନିଯୁକ୍ତି କରିଥିଲେ ତାଜମହଲ ତିଆରି କରିବା ପାଇଁ।
ଯେତେବେଳେ ତାଜମହଲ ତିଆରି ସରିଗଲା, ଓଡ଼ିଆ ଆମ ଭାରତୀୟ କାରିଗର, ତାଙ୍କ କାମ ନିଖୁଣ, ତାଙ୍କ ହାତ ନିଖୁଣ। ତେଣୁ ଏମିତି ଅଦ୍ୱିତୀୟ କଳାକାରୀକୁ ଦେଖି ଈର୍ଷା ଜାତ ହେଲା ଶାହଜାହାନଙ୍କ ମନରେ ଏବଂ ସେ କହିଲେ ଯେ ଏମାନଙ୍କ ହାତ ଯଦି ନ କାଟି ଦିଆଯିବ ତାହେଲେ ଏମାନେ ଦ୍ୱିତୀୟ ତାଜମହଲ ତିଆରି କରିବେ, ଦ୍ୱିତୀୟ କୌଣସି ଏମିତି ଗୋଟେ ଜିନିଷ ତିଆରି କରିବେ ଯାହା ଆଗରେ ତାଜମହଲ କେବେ ଫିକା ପଡ଼ିଯିବ। ଏବଂ ସେଇ ହଜାର ହଜାର ଶ୍ରମିକମାନଙ୍କ ହାତ କାଟି ଦିଆଗଲା। ମୁଁ ମିଛ କହୁନି ଆଜ୍ଞା, ଯଦି ଆପଣ ଏବେ ବି ୱେଷ୍ଟବେଙ୍ଗଲ ଯିବେ, ପଶ୍ଚିମବଙ୍ଗକୁ ଯିବେ, କଲିକତା ସହରକୁ ଯିବେ, କଲିକତା ସହରର ଅନତି ଦୂରରେ ଗୋଟେ ଗଳି ଅଛି, ଯେଉଁ ଗଳିର ନାଁ ତାଜମୁହଲା। ଆଜି ବି ସେ ଗଳି ଅଛି, ଯାହାକୁ ଦେହଜୀବୀମାନଙ୍କର ଗଳି କୁହାଯାଏ। କାହିଁକି ଦେହଜୀବୀମାନଙ୍କର ଗଳି? ଯେତେବେଳେ ସେ ଶ୍ରମିକମାନଙ୍କର ହାତ କାଟି ଦିଆଗଲା, ସେମାନଙ୍କ ପାଖରେ ପରିଶ୍ରମ କରି ଉପାର୍ଜନ କରିବାର କୌଣସି ଉପାୟ ରହିଲା ନାହିଁ। ତେଣୁ ବାଧ୍ୟ ହୋଇ ତାଙ୍କ ଘରର ନାରୀମାନେ, ତାଙ୍କ ଘରର ମାଆମାନେ, ବୋହୂମାନେ, ଝିଅମାନେ, ଭଉଣୀମାନେ ନିଜ ଦେହର ରସକୁ ବିକି ପଇସା ଅର୍ଜନ କରିଥିଲେ। ତାଙ୍କ ପାଖରେ କିଛି ଉପାୟ ଆଉ ନଥିଲା। ତେଣୁ ସେ ସ୍ମୃତି ଆଜି ବି ବହନ କରିଛି ତାଜମହଲା। ଯେତେବେଳେ ଆପଣ ତାଜମହଲକୁ ଥରେ ଦେଖୁଛନ୍ତି, ଯାଇକି ଥରେ ଦେଖନ୍ତୁ ତାଜମହଲା ଗଳିକୁ, ଆପଣ ଜାଣିପାରିବେ ଯେ ତାଜମହଲ ପ୍ରେମର ପ୍ରତୀକ କି ନାହିଁ। ମୋତେ ଯଦି କିଏ ପଚାରେ ପ୍ରେମର ପ୍ରତୀକ ତାଜମହଲ, ମୁଁ ତ କେବେ କହିବିନି। ମୁଁ ମୋ ସ୍ତ୍ରୀଙ୍କୁ କେବେ ତାଜମହଲର ପ୍ରତୀକ ଉପହାର ଦେବିନି। ମୁଁ ଜାଣିଛି ତାଜମହଲ କେବେ ପ୍ରେମର ପ୍ରତୀକ ନୁହଁ। ଯଦି ପ୍ରେମର ପ୍ରତୀକ ଦେବାର ଅଛି, ଯଦି ପ୍ରେମର ପ୍ରତୀକକୁ ଦେଖିବାର ଅଛି, ଯାଇକି ଦେଖିଦିଅନ୍ତୁ ରାମସେତୁକୁ। ଜଣେ ନିର୍ବାସିତ ରାଜକୁମାର ନିଜ ସ୍ତ୍ରୀଙ୍କର ମାନ ରକ୍ଷା କରିବା ପାଇଁ, ନିଜ ଧର୍ମପତ୍ନୀଙ୍କର ମାନ ରକ୍ଷା କରିବା ପାଇଁ ବାନରମାନଙ୍କୁ ଧରିକି, ଦଳିତମାନଙ୍କୁ ଧରିକି, ନିଷ୍ପେଷିତମାନଙ୍କୁ ଧରିକି ସମୁଦ୍ରରେ ଗୋଟେ ବନ୍ଧ ବାନ୍ଧିଦେଲେ, ସମୁଦ୍ରରେ ଗୋଟେ ସେତୁ ନିର୍ମାଣ କରିଦେଲେ, ଯାହା ଆଜି ବି ଅଛି। ଯଦି ତାକୁ ଆମେ ପ୍ରେମର ପ୍ରତୀକ କହିବା ନାହିଁ, ତାଜମହଲକୁ କହିବା, ତାହେଲେ ଦୁଃଖଦାୟକ। ତାହେଲେ ଦର୍ଶକ ବନ୍ଧୁ, ଆମକୁ ଶିଖେଇଲା କିଏ ତାଜମହଲକୁ ପ୍ରେମର ସ୍ମୃତି ହିସାବରେ ନେବା ପାଇଁ, ପ୍ରେମର ସ୍ମାରକ ହିସାବରେ ନେବା ପାଇଁ? ଏହା ହିଁ ଥିଲା ସେଇ ଶକ୍ତିମାନଙ୍କର ଚାଲ, ଯେଉଁମାନେ ଆମକୁ ଆଗକୁ ବଢ଼ିବାକୁ ଦେବା ପାଇଁ ଚାହୁଁନଥିଲେ। ନହେଲେ ତ ଆମକୁ ଶିଖେଇଥାନ୍ତେ। ଆମ ସଂସ୍କୃତି ଆମକୁ ଶିଖଉଥିଲା ରାମଚନ୍ଦ୍ରଙ୍କ ବିଷୟରେ, ଭରତଙ୍କର ଭ୍ରାତୃ ପ୍ରେମ ବିଷୟରେ, ଲକ୍ଷ୍ମଣଙ୍କର ଅନୁଜ ପଥ, ଜଣେ ଅନୁଜ କେମିତି ତାଙ୍କ ବଡ଼ ଭାଇଙ୍କର ପଥକୁ ଅନୁସରଣ କରୁଛି ସେଇ ବିଷୟରେ। ଆମକୁ ରାମାୟଣ ଶିଖେଇଥିଲା ତ୍ୟାଗର ସମ୍ପର୍କରେ, ଆମକୁ ରାମାୟଣ ଶିଖେଇଥିଲା କେମିତି ଜୀବନକୁ ବଞ୍ଚି ହେବ, ଜଣେ ନିର୍ବାଚିତ ରାଜକୁମାର କେମିତି ନିଜ ପତ୍ନୀଙ୍କର ମାନ ଉଦ୍ଧାର କରିବା ପାଇଁ ଆଉ ଗୋଟେ ଦେଶ ଉପରେ ଆକ୍ରମଣ କରିପାରେ, କେମିତି ଦଳିତ ନିଷ୍ପେଷିତମାନଙ୍କୁ ନେଇକି ସଶକ୍ତ କରିପାରେ। ରାମ ରମୟନ୍ତୀ ଇତି, ଯେ ଆମ ସମସ୍ତଙ୍କ ମନକୁ ରମଣ କରନ୍ତି। ରମଣ କାହିଁକି କରନ୍ତି? ଯେହେତୁ ସେ ମର୍ଯ୍ୟାଦା ପୁରୁଷୋତ୍ତମ। ତେଣୁ ଦର୍ଶକ ବନ୍ଧୁ, ଯାହା ବିତି ଯାଇଛି ତାହା ଅତୀତ, ଯାହା ଆଗକୁ ଆସିବ ତାହା ଭବିଷ୍ୟତ। ଆଜି ଆମ ଯୁବପିଢ଼ିମାନେ, ଆମ ଘରର ପିଲାମାନେ ଭାଗବତ ପଢ଼ିବା ପାଇଁ ଚାହୁଁନାହାନ୍ତି, ରାମାୟଣ ପଢ଼ିବା ପାଇଁ ଚାହୁଁନାହାନ୍ତି, ମାନସ ପଢ଼ିବା ପାଇଁ ଚାହୁଁନାହାନ୍ତି, ଗୀତା ପଢ଼ିବା ପାଇଁ ଚାହୁଁନାହାନ୍ତି। କାହିଁକି? ତାଙ୍କୁ ଲାଗେ ଏହା କେଉଁଠି ନା କେଉଁଠି ପୁରୁଷତ୍ୱର ଲକ୍ଷଣ ବହନ କରେନି। ଆମକୁ ଯଦି ପଢ଼ିବାର ଅଛି, ଆମେ ପଢ଼ିବୁ how to be civilization, the ancient history of civilization, how to earn money. ଏଇ ଜିନିଷ ଆମକୁ ନୈତିକ ଶିକ୍ଷା ଦେଉଛି। ଯଦି ଆମେ ତାଙ୍କୁ କହିଥାନ୍ତେ ସିଭିଲାଇଜେସନ୍ ମାନେ କ'ଣ, ସିଭିଲାଇଜେସନ୍ ସୃଷ୍ଟି କ'ଣ, ଆଜ୍ଞା ଆପଣଙ୍କ ଡାରୱିନ୍ 500 ବର୍ଷ ତଳେ ବାହାର କରିଥିଲେ। ଦୀର୍ଘ 5000 ବର୍ଷ ତଳୁ ଆମେ ଜାଣିସାରିଥିଲୁ ମଣିଷର ଆବର୍ତ୍ତମାନ କେମିତି, ମାଛରୁ ମଣିଷ ହେବାର ଯାତ୍ରା, ପଶୁରୁ ମଣିଷ ହେବାର ଯାତ୍ରା ଆମ ଦଶାବତାର ପଟିରେ ଆଜି ବି ଲିପିବଦ୍ଧ ହୋଇଅଛି। ଆପଣ ତ 500 ବର୍ଷ ତଳେ କହିଛନ୍ତି ଯେ ମଣିଷ କୁଆଡ଼େ ବାନରରୁ ସୃଷ୍ଟି। ଆମେ ଆଜ୍ଞା ବାନରରୁ ସୃଷ୍ଟି ନୁହଁ, ଆମ ପୂର୍ବପୁରୁଷ ଅଛନ୍ତି। ଆମେ ଅଜ ନହୁ ଦିଲ୍ଲୀପଙ୍କଠୁ ଆରମ୍ଭ କରି ମହର୍ଷି ମନୁଙ୍କ ପର୍ଯ୍ୟନ୍ତ ଯାଇପାରିବୁ। ଆମେ ଜାଣିଛୁ ମହର୍ଷି ମନୁଙ୍କ ଠାରୁ ଆମର ସୃଷ୍ଟି, ସେଥିପାଇଁ ଆମେ ମାନବ। କେମିତି ସୃଷ୍ଟି, ସେ ସୃଷ୍ଟିର ଉଦାହରଣ ବି ଅଛି। ଯଦି ଆପଣ କାର୍ବନ ଡେଟିଂ କରିବେ, ଆପଣ ହିନ୍ଦୁ ସାମ୍ରାଜ୍ୟର ସନାତନ ସଂସ୍କୃତିର ଆଦ୍ୟରୁ ଅନ୍ତ ପର୍ଯ୍ୟନ୍ତ ଜାଣିପାରିବେ। ତେଣୁ ସେଥିପାଇଁ ତ ବିଶାଳ ସଂସ୍କୃତି। ପୁଣି ଆସିବି ସେ ପୁସ୍ତକ ପାଖକୁ, ସେ ଗ୍ରନ୍ଥ ପାଖକୁ। ଆମକୁ ପଢ଼ିବାକୁ ଦିଆଗଲାନି, କିଛି ଲୋକଙ୍କ ଉପରେ ପାଖରେ ରେକର୍ଡ଼ ଅଫ୍ ରାଇଟ୍ସ ରହିଗଲା। ଯେତେବେଳେ ଗୋଟେ ସଂସ୍କୃତିକୁ ଅବକ୍ଷୟ ଆଡ଼କୁ ନିଆଯାଏ, ସେତେବେଳେ divide and rule best principle ଭାବରେ ଏଇଟାକୁ ଗ୍ରହଣ କରାଯାଏ। ଆମକୁ ଜାତି ହିସାବରେ ବାଣ୍ଟି ଦିଆଗଲା, କିଛି ଶୂଦ୍ର, କିଛି ବୈଶ୍ୟ, କିଛି ବ୍ରାହ୍ମଣ, କିଛି କ୍ଷତ୍ରିୟ। ଯଦି ପଚରାଯାଏ ରାମଚନ୍ଦ୍ରଙ୍କର ଟାଇଟେଲ୍ କ'ଣ ଥିଲା, କେହି କହିପାରିବେନି। ଯଦି ପଚରାଯାଏ ପରଶୁରାମଙ୍କର ଟାଇଟେଲ୍ କ'ଣ ଥିଲା, କିଛି କହିପାରିବେ ନାହିଁ। ଯଦି ମୋ ବାବାଙ୍କର ଟାଇଟେଲ୍ ନଥିଲା, ମୋ ବାବାଙ୍କର ସରନେମ୍ ନଥିଲା, ମୋ ବାବାଙ୍କର ସାଙ୍ଗିଆ ନଥିଲା, ତାହେଲେ ମୋର କେଉଁଠୁ ଆସିଲା? ମୁଁ ତ ତାଙ୍କରି ସନ୍ତାନ ନା। କେଉଁଠି ନା କେଉଁଠି ମୁଁ ରାମଚନ୍ଦ୍ରଙ୍କ ସହିତ ଜଡ଼ିତ ହୋଇଅଛି, କେଉଁଠି ନା ମୋ ପୂର୍ବପୁରୁଷ ରାମଚନ୍ଦ୍ରଙ୍କ ବଂଶରେ ଜନ୍ମ ହୋଇଛନ୍ତି। ଯଦି ମୋ ବାବା ରାମଚନ୍ଦ୍ରଙ୍କର ସାଙ୍ଗିଆ ନଥିଲା, ତାହେଲେ ମୋର କେଉଁଠୁ ଆସିଲା? କେବେ ପଚାରିଛନ୍ତି? କେବେ ତର୍ଜମା କରିଛନ୍ତି? ଯଦି କରିନାହାନ୍ତି ତାହେଲେ ଏବେ କରନ୍ତୁ। ତେଣୁ ସେ ସାଙ୍ଗିଆ ସହିତ, ସେ ଟାଇଟେଲ୍ ସହିତ, ସେ ଡିଭାଇଡ଼ ସହିତ, ସେ ଜାତି ସହିତ ଆମକୁ ଯୋଡ଼ି ଦିଆ, ଆମକୁ ଭାଗ କରିଦିଆଗଲା।
ଏବଂ ଆମକୁ ଆମ ପୁସ୍ତକଠୁ ଦୂରେଇ ନିଆଗଲା। କିଛି ଲୋକଙ୍କୁ ଶିଖେଇ ଦିଆଗଲା ଯେ ଏ ପୁସ୍ତକ ଉପରେ କେବଳ ଆପଣଙ୍କର ଅଧିକାର ଅଛି। ସେମାନେ ବିଦ୍ରୋହ କରିବା ଆରମ୍ଭ କଲେ, ପୁସ୍ତକକୁ ନିଜ ପାଖକୁ ନେଇଗଲେ। ହୁଏତ ମୁଁ ଆକ୍ରୋଶ ହେଇପାରେ କିଛି ସମାଜର କିଛି ଲୋକଙ୍କର, କିନ୍ତୁ ଯାହା ମୁଁ କହୁଛି ମୋ ବ୍ୟକ୍ତିଗତ କଥା, ଯାହା ମୁଁ ରିସର୍ଚ୍ଚ କରି ପାଇଛି, ଯାହା ମୁଁ ପାଠରୁ ପଢ଼ିକି ପାଇଛି, ମୁଁ ଆପଣଙ୍କୁ ସେଇଆ ହିଁ କହୁଛି। ତେଣୁ କୌଣସି ବିଦ୍ରୋହକୁ ମୋର ଡର ନାହିଁ, କୌଣସି ଆକ୍ରୋଶକୁ ମୋର ଡର ନାହିଁ। ଯଦି ଏବେ ବି ଆକ୍ରୋଶ କରିବା, ଯଦି ଏବେ ବି ବିଦ୍ରୋହ କରିବା, ମୁଁ ଯେମିତି କହିଲି ଆମେ ଗୋଟେ ଦାଢ଼ରେ ଛିଡ଼ା ହେଇଛେ ଏବଂ ସେ ଦାଢ଼ରୁ ତଳକୁ ପଡ଼ିବାକୁ ବେଶୀ ସମୟ ଲାଗିବନି। ତେଣୁ ଆସନ୍ତୁ ପୁଣି ଥରେ ମାର୍ମିକ ଅର୍ଥକୁ ବୁଝିବା, ଜାଣିବା କାହିଁକି ଆମକୁ ଅଲଗା କରାଗଲା, କାହିଁକି ଆମକୁ ଡିଭାଇଡ଼ କରାଗଲା ଏବଂ ଆ ଦ୍ୱାରା କାହାର ଲାଭ ହେଲା। ମୁଁ ବାରମ୍ବାର କହୁଛି, ସେଇମାନଙ୍କର ଲାଭ ହେଲା ଯେଉଁମାନେ ଚାହୁଁନଥିଲେ ଭାରତ ବିଶ୍ୱର ସବୁଠାରୁ ଅଗ୍ରିମ ଦେଶରେ, ଭାରତ ସବୁଠୁ ବିକଶିତ ରାଷ୍ଟ୍ରରେ, ସର୍ବୋପରି ଭାରତ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରରେ ପରିଗଣିତ ହେଉ ବୋଲି। ତେଣୁ ଆମକୁ ଆମ ବହିଠୁ ଦୂରେଇ ଦିଆଗଲା, କେବଳ ପୁସ୍ତକର ମାନେ ଘୋଷିବାରେ ରହିଗଲା। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ଘରେ, ସନାତନ ଘରେ, ହିନ୍ଦୁ ଘରେ ଆପଣମାନେ ପୂଜା କରୁଥିବେ। ଯେତେବେଳେ ପୂଜା କରୁଛନ୍ତି, ବ୍ରାହ୍ମଣ ଆସୁଛନ୍ତି, ପୁରୋହିତ ଆସୁଛନ୍ତି, ପ୍ରଥମ ବାକ୍ୟ ଯେ ଆମକୁ ଶୁଦ୍ଧି କରାଯାଉଛି, ଆମର କାୟାକୁ ପବିତ୍ର କରାଯାଉଛି। ମନ୍ତ୍ର କ'ଣ ଆସୁଛି? ଅପବିତ୍ରୋ ପବିତ୍ର ବା ସର୍ବସ୍ଥାଗତ ପିବା ଯସ୍ମରେ ପୁଣ୍ଡରୀକାକ୍ଷ ସ ବାହ୍ୟଭ୍ୟନ୍ତର ଶୁଚି। ଏତିକି କହି ବ୍ରାହ୍ମଣ ଆମ ଉପରେ ପାଣି ଟିକେ ପକାଇ ଦେଉଛନ୍ତି ଏବଂ ଆମକୁ ଲାଗୁଛି ଆମେ ଶୁଦ୍ଧି ହେଇଗଲେ, ଆମେ ପବିତ୍ର ହେଇଗଲେ। ଆମେ କେବେ ପଚାରିଛେ ଏ ମନ୍ତ୍ରର ଅର୍ଥ କ'ଣ? ପଚାରିନେ। କାହିଁକି ପଚାରିନେ ଜାଣିଛନ୍ତି ଦର୍ଶକ ବନ୍ଧୁ? ଆମେ ଏଇଟାକୁ ବି ଆକ୍ସେପ୍ଟ କରି ନେଇଗଲେ ଯେ ଏଥିରେ ଆମର କୌଣସି ବ୍ୟାପାର ନାହିଁ, ଇଏ ତାଙ୍କର ବେପାର, ଅର୍ଥାତ୍ ଜଣେ ବ୍ରାହ୍ମଣଙ୍କର ବେପାର, ଜଣେ ପୁରୋହିତଙ୍କର ବେପାର, ଏଇଥିରେ ତାଙ୍କ ଘର ଚଳେ। ଆଉ ଆମେ ଆକୁ କଣ୍ଠସ୍ଥ କରିବା, ମୁଖସ୍ଥ କରିବା, ଆକୁ ବୁଝିବା, ମାର୍ମିକ ଅର୍ଥକୁ ଖୋଜିବା ଆବଶ୍ୟକତା ନାହିଁ। ବାସ୍, ସିଏ ଆସିକି ପୂଜା କରିଦେଇ ଯାଆନ୍ତୁ, ଆମେ ଆମ ବାଟରେ ଚାଲିଯିବା। ଦର୍ଶକ ବନ୍ଧୁ, ସେ ମନ୍ତ୍ରର ଅର୍ଥ ହେଲା ଯେତେବେଳେ ମୁଁ ମୋ ବାବା ଜଗନ୍ନାଥଙ୍କ ନାଁ ନିଏ, ପୁଣ୍ଡରୀକାକ୍ଷଙ୍କର ନାଁ ନିଏ, ରାମଚନ୍ଦ୍ରଙ୍କର ନାଁ ନିଏ, ମୋର ଅନ୍ତରାତ୍ମା ଶୁଦ୍ଧି ହେଇଯାଏ। ମୋତେ ଶୁଦ୍ଧି କରିବା ପାଇଁ, ପବିତ୍ର କରିବା ପାଇଁ କୌଣସି ତୀର୍ଥର ଜଳର ଆବଶ୍ୟକତା ନାହିଁ। ଅର୍ଥାତ୍ ଯେତେବେଳେ ରାମଚନ୍ଦ୍ରକୁ ମୁଁ ହୃଦୟ ସିଂହାସନରେ ବସାଏ, ମୁଁ ନିଜକୁ ରାମଚନ୍ଦ୍ରଙ୍କ ତୁଲ୍ୟ କରେ, ତାଙ୍କ ପଥକୁ ଅନୁସରଣ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ମୋ କାୟା ପବିତ୍ର ହୋଇଯାଏ। ଯେ ପର୍ଯ୍ୟନ୍ତ ତାକୁ ମୁଁ ଗ୍ରହଣ କରିନାହିଁ, ଯେତେ ପାଣି ଏତିକି ଛିଞ୍ଚିବା ଠାରୁ ଆରମ୍ଭ କରି ବାଲ୍ଟିଏ ପାଣି ମଧ୍ୟ ଢାଳିଦେଲେ ମୋ କାୟା ପବିତ୍ର ହେବ ନାହିଁ। ତେଣୁ ଆମେ ଆକୁ ବୁଝିଲେ ନାହିଁ। ଯେମିତି ଆମେ ରାମାୟଣକୁ ବା ଶୁଣିଲେ, ପାରାୟଣ ହେଉଛି, 5 ମିନିଟ୍ ବସି ପଡ଼ିଲେ, ଶୁଣିଦେଲେ 2 4ଟା ଶ୍ଲୋକ, 2 4ଟା ଅଧ୍ୟାୟ, ତାପରେ ପଳେଇ ଆସିଲେ, ଆଉ ରାମାୟଣ ସହିତ ଆମର କୌଣସି ସମ୍ପର୍କ ନାହିଁ। ଯଦି ରାମାୟଣର ମାର୍ମିକ ଅର୍ଥକୁ ବୁଝିଥାନ୍ତେ, ତାହେଲେ ହୁଏତ ଆଜିର ସିନାରିଓ କିଛି ଅଲଗା ହେଇଥାନ୍ତା। ଆମକୁ କୁହାଗଲା ଯେ ମନ୍ତ୍ର ପଢ଼ିବା, ଶାସ୍ତ୍ର ପଢ଼ିବା, ଗୀତା ପଢ଼ିବା ସାଧାରଣ ମଣିଷର କାମ, ସାଧାରଣ ପୁରୋହିତର କାମ। ଯଦି ଆପଣ ସିନେମା ଦେଖିବେ, ସେଥିରେ ବି ଗୋଟେ ସାଧାରଣ ବ୍ରାହ୍ମଣଟାକୁ ଚରିତ୍ର ଦିଆଯାଇଥାଏ, ତମେ ଆସିବ, ଗୀତା ଅଧ୍ୟାୟ ପଢ଼ି ଦେଇଯିବ, ତାପରେ ତମେ 10 ଟଙ୍କା ଦକ୍ଷିଣା ନେଇଯିବ। ଏବଂ ଯିଏ କରିଥିବେ ସେ ଜଣେ ବାବୁ ହେଇଥିବେ, ଟାଇ ପିନ୍ଧିଥିବେ, ସୁଟ୍ ପିନ୍ଧିଥିବେ, ଏମିତି ସବୁ ସାରଞ୍ଜାମ ପକେଇ ଆସିଥିବେ ତାଙ୍କ ଘରକୁ। କିନ୍ତୁ ତାଙ୍କ ପାଖରେ ଯେଉଁ ବ୍ରାହ୍ମଣଟି ବସିଥିବ, ସିଏ ଭିକ୍ଷୁକର ରୂପ ନେଇ ବସିଥିବ, କିଛି ନା କିଛି ଯେମିତି ଲୋ ଗ୍ରେଡ଼କୁ କୁହାଯାଏ ସେଇ ହିସାବରେ ବସିଥିବ। ଆକୁ କିଏ କଲା? ସିନେମାରେ ଏ ଚରିତ୍ରକୁ ଦେବାର ଅଧିକାର କିଏ ତମକୁ ଦେଇଥିଲା? ଦର୍ଶକ ବନ୍ଧୁ, ଏଇଠି ହିଁ ଆରମ୍ଭ ହେଇଥିଲା ପରିବର୍ତ୍ତନ, ଯେ ଆମକୁ ଆମ ଶାସ୍ତ୍ରଠୁ ଦୂରେଇବାର ଯେଉଁ ଯୋଜନା କରାଯାଉଥିଲା, ଏଇଠୁ ତାର ପରିକଳ୍ପନା ବା ତାର ଶୁଭଖୁଣ୍ଟି ପଡ଼ିଥିଲା। ତେଣୁ ଆମେ ଦୂରେଇ ଗଲେ। ଆମେ ଯଦି ଭାବିଥାନ୍ତେ ଯେଉଁ ଗୀତାକୁ ଜଣେ ବ୍ରାହ୍ମଣ ପଢ଼ୁଛନ୍ତି ଏବଂ ଆମେ ତାଙ୍କୁ ଭାବୁଛେ ଜଣେ ସାଧାରଣ ମଣିଷ ଏ ଗୀତାକୁ ପଢ଼ିଲେ ଆମ ଭିତରେ କୌଣସି ପୌରୁଷତ୍ୱ ଜାଗ୍ରତ ହେବ ନାହିଁ, ଆମ ଭିତରେ କୌଣସି ମୋଟିଭେସନ୍ ଆସିବ ନାହିଁ, ତାହେଲେ ସେମାନେ ଥରେ ଚିନ୍ତା କରିବାର ଥିଲା ଯେ ଶାସ୍ତ୍ର କହୁଛି ସର୍ବ ଉପନିଷଦ ସାର ଗୀତା ଯସ୍ୟ ଗ୍ୱାଲା ଶ୍ରୀ ନନ୍ଦ ନନ୍ଦନ, ଯେ ସବୁ ଉପନିଷଦ ଭିତରେ ସବୁଠାରୁ ସାର ହେଉଛି ଗୀତା ଏବଂ ଯାହାର ରଚୟିତା ଆମ ସମସ୍ତଙ୍କର ପ୍ରିୟ ନନ୍ଦନନ୍ଦନ ଶ୍ରୀବତ୍ସ ଖଣ୍ଡଶାଳାର ଅଧିଷ୍ଠାତା ଦେବତା ଆମ ମହାପ୍ରଭୁ। ତାହେଲେ ଦର୍ଶକ ବନ୍ଧୁ, ଜଣଙ୍କ ହାତରେ ସୁଦର୍ଶନ ଥାଇ ମଧ୍ୟ ଯଦି ଗୀତା ଜ୍ଞାନ ଦେଇପାରୁଛି, ତାହେଲେ ତାକୁ କ'ଣ ପୌରୁଷତ୍ୱ କହିପାରିବାନି? ତାହା କ'ଣ ପୌରୁଷତ୍ୱର ଲକ୍ଷଣ ନୁହଁ? ସମଗ୍ର ଯୁଦ୍ଧକୁ 7 ଦିନ ପାଇଁ ଅଟକେଇ ଦେଇ ଯଦି ଜଣେ ଗୀତାର ଜ୍ଞାନ ଦେଇପାରୁଛନ୍ତି, ତାହେଲେ ତାଙ୍କ ପୌରୁଷତ୍ୱ ବିଷୟରେ ପ୍ରଶ୍ନ ଉଠେଇବାର ଅଧିକାର ବୋଧେ ଆମର ନାହିଁ। ଯାହା ହଉ ବନ୍ଧୁ, ଯେମିତି ମୁଁ କହିଲି, ଯାହା ବିତି ଯାଇଛି ଅତୀତ, ଯାହା ଆଗକୁ ଆସିବ ତା ଭବିଷ୍ୟତ। ପୁଣି ଥରେ ଆସନ୍ତୁ ଏକଜୁଟ ହେବା, ଜାଣିବା ରାମାୟଣର ପ୍ରତିଟି ପାତ୍ରଙ୍କ ବିଷୟରେ, ଆମ ସନାତନ ସଂସ୍କୃତି ବିଷୟରେ, ଆମ ହିନ୍ଦୁ ଧର୍ମ ବିଷୟରେ, ଏବଂ ପୁଣି ଥରେ ଆମ ସନାତନ ଧର୍ମର ଧ୍ୱଜାକୁ ଆହୁରି ମଜବୁତ କରିବା, ଆହୁରି ଦୃଢ଼ କରିବା ଏବଂ ଏ ଜାତିକୁ ରସାତଳକୁ ଯିବା ପୂର୍ବରୁ ବଞ୍ଚାଇବା। ପରିଶେଷରେ ଏତିକି କହିବି, ବଞ୍ଚି ରହୁ ସନାତନ ଧର୍ମ, ବଞ୍ଚି ରହୁ ହିନ୍ଦୁ ସମାଜ, ବଞ୍ଚି ରହୁ ଆମ ଶ୍ରୀମନ୍ଦିର, ବଞ୍ଚି ରହୁ ଆମ ପରମ୍ପରା, ସର୍ବୋପରି ବଞ୍ଚି ରହୁ ଏ ଜାତି। ଜୟ ଜଗନ୍ନାଥ।